ଜୟ ଜଗନ୍ନାଥ ସ୍ୱାମୀ କି।
ଏଇ ବେଗ ସାଙ୍ଗରେ କଣ?
କୁଆଡ଼େ? ହରିଶଙ୍କର ନୃସିଂହନାଥ।
ନା ଚା ଟିକେ ପିଇଦେ।
ମୁଁ କିଛି କହିବିନି।
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ। ଯେଉଁମାନେ ବି ଦୁଃଖରେ ଅଛନ୍ତି, ଭଗବାନ ତାଙ୍କ ଦୁଃଖକୁ ଦୂର କରିଦିଅନ୍ତୁ, ସମସ୍ତେ ହସି ଖୁସି ରୁହନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଆମର ତ ବର୍ଷକୁ ଥରେ ବ୍ଲଗ୍ ହେଉଛି। କ'ଣ ପାଇଁ ବ୍ଲଗ୍ ହେଉଛି? ଆଜି ଆମେ ପିକନିକ୍ ଯାଉଛୁ। କୁଆଡ଼େ ଯାଉଛୁ? ବଲାଙ୍ଗୀର ଆଉ ହରିଶଙ୍କର ଯାଉଛୁ, ଦର୍ଶନ କରିବୁ ଠାକୁରଙ୍କୁ। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ ସାହାଯ୍ୟରେ, ମାନେ ଆପଣମାନଙ୍କୁ ଦେଖେଇବୁ ଏଇ ବ୍ଲଗ୍ ସାହାଯ୍ୟରେ ଆମେ କ'ଣ କ'ଣ କରୁଛୁ, କେମିତି ମସ୍ତି କରୁଛୁ, ଆପଣମାନେ ସମସ୍ତେ ଦେଖିପାରିବେ। ଆସନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍। ଜୟ ଜଗନ୍ନାଥ।
ଏଇ ବେଗ ସାଙ୍ଗରେ କଣ ମତେ
ଦେଖାଯାଉନି। କଣ କହୁଛ?
କିଛି କହିବିନି।
ଏବେ ଆମେ ବାହାରିଗଲୁ ରେଡ଼ି ରୁଡ଼ା ହେଇକି। ଦେଖିପାରୁଥିବେ ବୁଢ଼ୀ ମା ଠିଆ ହେଇଛି। ବୁଢ଼ୀ ମା ବହୁତ ଖୁସି ଯିବା ପାଇଁ। ପିକନିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ସର୍ଟ ଫୁଟେଇ ଦେବା। ଆସନ୍ତୁ ଦେଖିବା।
ଆଜି କୁଆଡ଼େ ଯାଉଛ?
ଯାଉଛୁ ବୁଲିବାକୁ।
ବୁଲିବାକୁ କୁଆଡ଼େ ଯାଉଛ ନା?
ଗୋଟେ ଛୋଟ ଗାଡ଼ିରେ ପିକନିକ୍ ଗଲେ ଯେତିକି ମଜା ଲାଗେନି, ଗୋଟେ ବଡ଼ ଗାଡ଼ି କରି ପିକନିକ୍ ସମସ୍ତେ ଗଲେ 40-50 ଜଣ ଯେମିତି ମଜା ଲାଗେ, ବହୁତ ମଜା ଲାଗେ। ଯେଉଁମାନେ ଯାଇଥିବେ ମିଶିକି ସେମାନେ ଜାଣିଥିବେ। କମେଣ୍ଟରେ ବି କୁହନ୍ତୁ ଆପଣମାନେ।
କୁଆଡ଼େ ଯାଉଛ?
କୁଆଡ଼େ? ହରିଶଙ୍କର ନୃସିଂହନାଥ।
ଆଉ ଗାଇସ୍, ମୋ ମାମୁଁ ଆଉ ପିକନିକ୍ ଯାଉଛନ୍ତି, ମୋ ମାମୁଁ ଆଉ ମୋ ଭାଇ ଏଇଠି ଅଛନ୍ତି। ଆଉ କାହାକୁ ଡାକିବି? ଏଇଟା ରୁଦ୍ର ଆଇଲୋ, ଆମର ରୁଦ୍ର ବ୍ଲଗ୍ କରିବାରେ ରୁଦ୍ର ପଳେଇଲେ। ବ୍ଲଗ୍ କରିବି ଯା।
ଆମେ ଯେତେବେଳେ ବି ଯୁଆଡ଼େ ଯାଉ, ଆମ ଘର ପାଖରେ ହନୁମାନ ମନ୍ଦିର ଅଛି। ଆମେ ହନୁମାନଙ୍କ ପାଖରେ ଗୋଟେ ଦୀପ ଜାଳୁ। ଆମେ କେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଆମ ପରିବାରକୁ ନେଇକି ଆମେ ଘରକୁ ଫେରୁ, ସେଥିପାଇଁ ହନୁମାନଙ୍କୁ ଆମେ ଡାକୁ। ଆଉ ଭଗବାନ ବି କରନ୍ତୁ, ଯେଉଁମାନେ ବି ଯାଉଛନ୍ତି ବୁଲାବୁଲି କରିବାକୁ ଫ୍ୟାମିଲି ସହିତ, କିଛି ମାନେ ଅଘଟଣ ନ ଘଟୁ, ସମସ୍ତେ ଭଲରେ ଭଲରେ ବୁଲିକି ଆସନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର ହନୁମାନ, ପବନ ସୂତ୍ର ମହାବୀର ହନୁମାନ କି ଜୟ। ଆମ ପିକନିକରେ ଆମେ କରିଥିଲୁ ସମସ୍ତଙ୍କ ପାଇଁ ଗାମୁଛା। ଆମେ ପ୍ରଥମେ ଗାମୁଛା ଆମେ ଭଗବାନଙ୍କୁ ଦେଲୁ। ଆଗେ ନନାଙ୍କୁ ଦେଲି, ନନା ପ୍ରଥମେ ଭଗବାନଙ୍କୁ ଦେବେ। ଆମେ ନନା ପ୍ରଥମେ ଜଗନ୍ନାଥଙ୍କୁ ଦେଲେ। ଆମ ଜାଣିଥିବେ ତ ବଡ଼ ଠାକୁର ଆମ ଦୁନିଆର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତାପରେ ହନୁମାନଙ୍କ ପାଖରେ ଦିଆଗଲା। ଆପଣମାନେ ଦେଖିପାରୁଥିବେ ନନା ଦେଉଛନ୍ତି। ନନାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମନ୍ଦିର ପୂଜାପୂଜି ସାରି ଏବେ ଆମେ ଆସିଗଲୁ ଗାଡ଼ି ପୂଜିବା ପାଇଁ। ଗାଡ଼ି ଆମେ ରମେଶ ଦାଦା କରୁଛନ୍ତି, ଗୁଡିଙ୍କ ବାବା। ଆଉ ଆପଣମାନେ ବି ଯୁଆଡ଼େ ଯାଉଛନ୍ତି, ପ୍ରଥମେ ଗାଡ଼ିକୁ ପୂଜା କରନ୍ତୁ ଭଲସେ, ଭଗବାନଙ୍କୁ ଡାକନ୍ତୁ। ଯେଉଁମାନେ ବି ଯୁଆଡ଼େ ଯାଉଛନ୍ତି, ଭଲରେ ଭଲରେ ଫେରନ୍ତୁ। ଗାଡ଼ି ହେଉଛନ୍ତି କାଳୀମା। ଦେଖିପାରୁଥିବେ ଆମର ଫ୍ୟାମିଲି ପିକନିକ୍। ଜୟ ଜଗନ୍ନାଥ। ବହୁତ ଖୁସି, ସମସ୍ତେ ମିଳିମିଶି ଆମେ ଯାଉଛୁ। ଜୟ ଜଗନ୍ନାଥ। ପ୍ରଭୁ ଆମ ପରିବାରକୁ ଭଲରେ ନେଇ ଭଲରେ ଆଣନ୍ତୁ। ଜୟ ଜଗନ୍ନାଥ। ପୂଜା ସରିବା ପରେ ଗାଡ଼ିକୁ ବର୍ତ୍ତମାନ ଆମେ ନଡ଼ିଆ ଭାଙ୍ଗିବା। ନଡ଼ିଆ ରମେଶ ଦାଦା ଭାଙ୍ଗିବେ। ଯାହା ହଉ, ବର୍ଷକୁ ବର୍ଷ ଆମେ ପ୍ରତିବର୍ଷ ଏମିତି ପିକନିକ୍ ଯାଉ। ଆମର ପିକନିକ୍ରେ କାହାର ବି ନଜର ନ ଲାଗୁ। ଆମେ ଭଗବାନ କରନ୍ତୁ ଆମ ପ୍ରତି ବର୍ଷ ବର୍ଷ ଏମିତି ଆମେ ବୁଲିବାକୁ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଗାଡ଼ି ପୂଜା ସରିବା ପରେ ବର୍ତ୍ତମାନ ଏକା ଗୁଡୁ ବାଣ ଲଗେଇଦେଲା, ଦେଖୁଥିବେ ଅନାର ବାଣ।
ସମସ୍ତେ ଜୟ ଜଗନ୍ନାଥର ନାରା ଲଗାଉଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଗାମୁଛା ଫାଷ୍ଟ ଦିଆହେଲା ରିଙ୍କୁ ଦାଦାଙ୍କୁ, ବାପା ଦେଲେ। ଏବେ ଆମ ସମସ୍ତଙ୍କୁ, ମାନେ ଯେଉଁମାନେ ଆମର ଯାଉଛନ୍ତି, ମାନେ ପୁରୁଷ ଲୋକ, ସମସ୍ତଙ୍କ ବେକରେ ଏକା ଗାମୁଛା।
ଦେଖୁଥିବେ,
ଛୋଟ ପିଲାଙ୍କ କାନ୍ଧରେ ବି ଗାମୁଛା ପଡ଼ୁଛି। ସମସ୍ତଙ୍କ କାନ୍ଧରେ ଗାମୁଛା ପକାଇ ଆମେ ବାହାରି ଯିବା ହରିଶଙ୍କର ଆଉ ନୃସିଂହନାଥ ଅଭିମୁଖେ। ଆଉ କେଉଁମାନେ ବି ହରିଶଙ୍କର ନୃସିଂହନାଥ ଯାଇଛନ୍ତି, ଏଇ ଦେଖୁଥିବେ ବାଣ ଫୁଟିଲା ଏବେ। ଏବେ ଆମେ ଆସି ବସ୍ରେ ଚଢ଼ିଗଲୁ। ବର୍ତ୍ତମାନ ଦେଖୁଥିବେ ହେଇ ଦିଦି, ମୋ ଖୁଡ଼ି, ମୋ ପିଇସି, ମୋ ପିଇସି ପୁଅ, ଆମେ ସବୁ ଫ୍ୟାମିଲି ମେମ୍ବର ସବୁ ମିଶି ମାସିକି ଯାଉ, ବହୁତ ମଜା କରୁ। ଆଜି ଆପଣମାନେ ବ୍ଲଗ୍ ସାହାଯ୍ୟରେ ଦେଖିପାରିବେ ଆମେ କେମିତି କ'ଣ ମଜା କରୁଛୁ, କେଉଁଠିକି ଯାଉଛୁ, ସେଠିକାର ଲୋକେସନ୍ କେମିତି କ'ଣ। ଏଇ ଡଲି ଦିଦି, ମୋ ଖୁଡ଼ି, ସମସ୍ତେ ଏବେ ସିଟ୍ ଖୋଜି ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଖୁଡ଼ିଙ୍କ ପୁଅ ବସିଛି, ତାଙ୍କ ଛୋଟ ଝିଅ, ଦେଖିପାରୁଥିବେ କେତେ କ୍ୟୁଟ୍ଟା। ସମସ୍ତେ ଏବେ ରେଡ଼ି ହେଇଗଲ, ଏବେ ଆମେ ବାହାରି ଯିବା।
ଜୟ ମହାବୀର ହନୁମାନ କି ଜୟ, ମହାବୀର ହନୁମାନ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ।
ମତେ ବି ରାଜ ମୁଁ କହିବି।
ଜୟ
ଗାଡ଼ି ବର୍ତ୍ତମାନ ଯାଉଛି, ଆପଣମାନେ ଦେଖିପାରୁଥିବେ ହରିଶଙ୍କର ଆଉ ନୃସିଂହନାଥ ଅଭିମୁଖେ। ପ୍ରଥମେ ଆମେ ହରିଶଙ୍କର ଯିବା, ଆମେ ହରିଶଙ୍କର ଦର୍ଶନ କରି ତାପରେ ନୃସିଂହନାଥକୁ ଯିବା। ଚାଲନ୍ତୁ, ଆଗକୁ କ'ଣ ଘଟିଛି ଏ ବ୍ଲଗ୍ ସାହାଯ୍ୟରେ ବନି ରୁହନ୍ତୁ ଦେଖିବା ପାଇଁ। କିଛି ସମୟ ଗାଡ଼ି ଗଲା ପରେ ବର୍ତ୍ତମାନ ଆମର ଗାଡ଼ି ରହିଲା ଟିକେ ଚାହା ପିଇବା ପାଇଁ, କାରଣ ବହୁତ ଜୋରେ ଥଣ୍ଡା ଥିଲା। ସେଥିପାଇଁ ସମସ୍ତେ ଓହ୍ଲେଇଲେ ଚାହା ପିଇବା ପାଇଁ। ଶୀତ ବି ଜୋରରେ, ଦେଖିପାରୁଥିବେ ଗୁଡି ପୁରା ଥରି ଯାଉଛି। ରୋଡ଼ ଦେଖନ୍ତୁ ପୁରା ଫାଙ୍କା। ଏ ମୋ ବୋଉ, ସେପଟେ ମୋ ଭାଇ ବଇଛି ତୋଫାନ। ବହୁତ ଜୋରେ ଶୀତ ହେଉଛି। ସମସ୍ତେ ଚା ପିଇ ବର୍ତ୍ତମାନ ଆମେ ଫେର ବାହାରି ଯିବା ହରିଶଙ୍କର ଅଭିମୁଖେ। ବର୍ତ୍ତମାନ ଦେଖୁଥିବେ ଏଇଟା ହେଲା ଖପରା ଖୋଲ, ଯେଉଁ ଗୀତ ବାହାରିଥିଲା ମୁଁ ତତେ ବୁଲେଇ ନେବି ଖପରା ଖୋଲ। ଏ ଦେଖୁଥିବେ ଏଇଟା ରାତିରେ ତ କିଛି ଜଣାପଡ଼ୁନି, ଦିନ ହେଇଥିଲେ ଜାଣିପାରିଥାନ୍ତେ। ଯେଉଁମାନେ ବି ଖପରା ଖୋଲରୁ ଦେଖୁଛନ୍ତି କମେଣ୍ଟରେ ଟିକେ କୁହନ୍ତୁ। ବହୁତ ଭଲ ଲାଗିଲା, ଆସନ୍ତୁ ଯିବା।
ବର୍ତ୍ତମାନ ଆମେ ଆସି ହରିଶଙ୍କର ପାଖରେ ପହଞ୍ଚିଗଲୁ। ଗାଧା ଗାଧି କରି ପୁରା ଫ୍ରେଶ୍ ହେଇଗଲୁ ସମସ୍ତେ। ସମସ୍ତେ ବି ଗାଧଉଛନ୍ତି ଅବିକା। ଆଉ ଆଜି ମୁଁ ଅବିକା ଦେଖେଇବି ହରିଶଙ୍କର ପାଖରେ ଲୋକେସନ୍ କେମିତି କ'ଣ। ଆସନ୍ତୁ, କେମିତି ପାହାଡ଼ ଅଛି। ଅବିକା ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଦେଖିପାରୁଥିବେ ପାହାଡ଼ଟି ହରିଶଙ୍କର ପାଖରେ ଏଇ ପାହାଡ଼ଟି ଅଛି। ପାହାଡ଼ ତଳେ ଠିକ୍ ମନ୍ଦିର ଅଛି ହରିଶଙ୍କରଙ୍କ। ଆମେ ଏବେ ଯିବା ଦର୍ଶନ କରିବା ପାଇଁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ମୋବାଇଲ ନେଇଯାଉଛି। ବାହାରଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ, ଏବେ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ଭିତରକୁ ଆଲାଉ ନାହିଁ, ଆମେ ମୋବାଇଲଟା ବି ନେବା କଥା ନୁହେଁ। ଯେଉଁମାନେ ବି ଆସୁଛନ୍ତି, ମୋବାଇଲରେ ଭିତରକୁ ନିଅନ୍ତୁ ନାହିଁ।
ଯିବି ଯିବି ହଉଛି।
ମନ୍ଦିର ବାହାରେ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖୁଥିବେ। ଏଠି ହନୁମାନ ବି ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନେ ଫଟୋ ଉଠାଇବାକୁ ଚାହିଁଲେ ଏଠି ବଢ଼ିଆ ବଢ଼ିଆ ଫଟୋ ବି ଉଠାଇ ପାରିବେ ଆପଣମାନେ। ଆସନ୍ତୁ, ଆଉ ସେପଟକୁ ଯିବା ଆଜ୍ଞା ଝରଣା ପାଖରେ। ଏବେ ଆମେ ଆସି ହରିଶଙ୍କର ପାଖରେ ପାର୍ଶ୍ୱରେ ବହି ଯାଇଥିବା ଝରଣା ପାଖରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, I love Harishankar ଲେଖା ହେଇଛି ଏଠି। ଆମେମାନେ ଏଠି ଫଟୋ ବି ଉଠେଇଛୁ, ସବୁ ଛାଡ଼ିଛୁ ଫେସବୁକ୍, ୟୁଟ୍ୟୁବରେ। ଝରଣା ପାଣି ବି ବହୁତ ଥଣ୍ଡା ଥିଲା। ବର୍ତ୍ତମାନ ଆମେ ହରିଶଙ୍କର ଦର୍ଶନ ସାରି ଅବିକା ବାହାରିଲୁ ନୃସିଂହନାଥ ଅଭିମୁଖେ। ଲୋକେସନଟି ବି ବହୁତ ସୁନ୍ଦର ଥିଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବାଟରେ ଆମେ ରହିଲୁ ଟିଫିନ୍ କରିବା ପାଇଁ। ଏଠି ସମସ୍ତେ ଇଟିଲି, ଦହିବରା, ଘୁଗୁନି, ପକୁଡ଼ି, ବରା, ଯାହାର ଯାହା ଇଚ୍ଛା ସମସ୍ତେ ଖାଇଲେ। ଦିଦି କିଛି ଖାଇଲା ନାହିଁ, କିନ୍ତୁ ମୋ ବୋଉ ଖାଇବାରେ ବ୍ୟସ୍ତ, ଗୁଡି ବି ଖାଇବାରେ ବ୍ୟସ୍ତ। ଇଏ ଗୁଡି ଆଈ।
ବସ୍ ଯାଉଛି।
ତମରି ଲୋକ ରଙ୍ଗୀନ ହେଇଗଲେ।
ବସ୍ ଯାଉନ।
ବର୍ତ୍ତମାନ ଆମେ ଆସି ନୃସିଂହନାଥ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଫିଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି ବୁଲି ବୁଲି। ଏବେ ରେଡ଼ି ହେବ ଆମର ଏଇ ବକ୍ସ ଆମର ରେଡ଼ି ହେଉଛି। ଏକା ଡ୍ୟାନ୍ସ ବି ହେବ। ଏଇ ପିଇସା ଏପଟେ ଚିକେନ୍ ଛାଣିବାରେ ବ୍ୟସ୍ତ। ଏବେ ଆମର ଡ୍ୟାନ୍ସ ଆପଣମାନେ ଦେଖିପାରିବେ, ଡ୍ୟାନ୍ସ ହେବ ଜୋରଦାର। ଆପଣମାନେ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା।
ବଢିଆ ସାଉଣ୍ଡ ହଉଛି ନା?
ବର୍ତ୍ତମାନ ଦେଖୁଥିବେ ଭାତ ବସିଛି, ପିଆଜ ଫିଆଜ ସେପଟେ ଏପଟେ କଟାକଟି ଚାଲିଛି, ପରିବା ସବୁ। ଚିକୁଟା ଦେହଟା ଖରାପ ହେଇଗଲା, ଟିକେ ମନ ଦୁଃଖ ସମସ୍ତଙ୍କର, ସେଥିପାଇଁ। ଏବେ ଆସନ୍ତୁ ଆମେ ଯିବା ନୃସିଂହନାଥ ମନ୍ଦିର ପାଖକୁ। ଦେଖୁଥିବେ, ଏଠି ବି ସେମିତି ପାହାଡ଼ ପାଖରେ ତଳେ ମନ୍ଦିର। ଆମେ ଯାଉଛୁ। ଆପଣମାନେ ଏଠିକାର ଲୋକେସନ୍ ବି ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ବି ଏଠିକି ଆସିଛନ୍ତି, କମେଣ୍ଟରେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଏଠି ବି ହନୁମାନ ଅଛନ୍ତି। ଯାହା ହଉ, ଏଇ ପିକନିକ୍ରେ ଆମେ ହନୁମାନଙ୍କୁ ଡାକିକି ଆସିଛୁ। ଏଠି ଯେଉଁଠି ବି ବୁଲାବୁଲି କରିବାକୁ ଗଲେ ସବୁଆଡ଼େ ହନୁମାନ ଅଛନ୍ତି। ଦିଦି କ'ଣ କିଣାକିଣି କରିବ, ଫଟୋ, ଠାକୁରଙ୍କ ଫଟୋ, ସେଥିପାଇଁ ଆମେ ବୁଲୁଛୁ କେଉଁ ଦୋକାନରୁ ନେବୁ। ଏଇ ଦୋକାନରେ ଦିଦିର ଚଏସ୍ ହେଲାଣି, ଫେର ଆଗକୁ ଗଲା।
ଫଟୋ ଦିଟା ତ ଆଣିବ।
ଏଠି ବହୁତ ଖେଳନା ବି ଅଛି ଛୋଟ ପିଲାମାନଙ୍କ ପାଇଁ। ଦେଖୁଥିବେ, ଦୋକାନ ସବୁଆଡ଼େ ଭିଡ଼। ଆମେ ଦେଖୁଛୁ, ଯେଉଁଠି ଫାଙ୍କା ହେବ ସେଇଠୁ କିଣିବୁ। କିଣାକିଣି ଜଲ୍ଦି ତାକୁ କରିବାକୁ କହିଲି, କାରଣ ଆମେ ଡ୍ୟାନ୍ସ ବି କରିବା ବର୍ତ୍ତମାନ। ଆସନ୍ତୁ।
କୋଉ ଗୀତ ଲଗେଇବା?
କଟକ ଟୋକା ଜମେଇକି ଆସୁଛି ଭାଇ, ପୁରା ଫୁଲ ମହାଲ ମାଣ୍ଡା। ଆରେ ଆସୁଛି ଚୋପା ବଜାର ମେଢ ଆସୁଛି, ଆରେ ଆସୁଛି ଚୋପା ବଜାର ମେଢ ଆସୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। ଆରେ କଟକ ସାରା ନାଚୁଛି ଚୋପା ବଜାର ମେଢ।
ଗାଡ଼ି ଯାଉ ଯାଉ ଅଟକିଗଲା ବକ୍ସି ବଜାର ଛକରେ। ଗାଡ଼ି ଯାଉ ଯାଉ ଅଟକିଗଲା ମିଶିନ କ୍ଲବ ଛକରେ। ଗାଡ଼ି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧାନ ବଡ଼। ଗାଡ଼ି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧାନ ବଡ଼। ଜଣକୁ ଡାକି ପଚାରିଲି, ଭାଇ, ମାମଲା ହେଇଛି କଣ? ଶୁଣୁ ଶୁଣୁ କଣ ନା ପରିବା ଦୋକାନରେ ମୁହଁ ପୁରେଇ ସେଣ୍ଠ ଖାଇଗଲା। ପରିବା ଦୋକାନରେ ମୁହଁ ପୁରେଇ ସେଣ୍ଠ ଖାଇଗଲା ବାଇଗଣ। ଏଇ ତ ଜମାନା, ଏଇ ତ ଜମାନା, ଏଇ ତ ଜମାନା, ଏଇ ତ ଜମାନା, ମନେ ମନେ ନାଇଁ ଖାଲି ନାରେ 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 ନାରେ।
जिलेले जिलेले आयो आयो जिलेले, मस्ती में मस्ती में आयो आयो जिलेले, जिलेले जिलेले आयो आयो जिलेले, मस्ती में मस्ती में आयो आयो जिलेले। बुबा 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 महबूबा, नई नई मस्ती में और दिल डूबा, कभी कभी पल ये मिले हस्ती में, आओ झूमो नाचो गाओ मस्ती में, जिलेले जिलेले।
अंदर घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। पूछो तो थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। रजनीकांत, don't miss the chance. Rajinikanth, don't miss the chance.
ଆମ ମଣିଷ ଜୀବନରେ କ'ଣ ଅଛି? ଆଜି ଅଛି ତ କାଲିକି ନାହିଁ। ଯେଉଁମାନେ ବି ଯାଉଛନ୍ତି ଯୁଆଡ଼େ, ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ନାଚ ଗୀତ କରନ୍ତୁ, ଫୁଲ୍ ମସ୍ତିରେ ରୁହନ୍ତୁ।
ଲାଇଫକୁ ପୁରା ଏନ୍ଜୟ କରନ୍ତୁ। ମଣିଷ ଜୀବନ ଆମେ ଥରେ ପାଇବା, ଦ୍ୱିତୀୟ ଥର ପାଇବା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିବେ ଆମ ମା, ମାଉସୀ ଆଉ ଖୁଡ଼ିମାନେ, ଦାଦାମାନେ କେମିତି ସବୁ ନାଚୁଛନ୍ତି। ସେଠି ଛୋଟ ପିଲାଟା ବି ନାଚୁଛି। ସମସ୍ତେ ମସ୍ତିରେ ଆମେ ନାଚିଲୁ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ବି କାହା ଡ୍ୟାନ୍ସଟା ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ସମସ୍ତେ ଏନ୍ଜୟ କରିକି ଏବେ ବର୍ତ୍ତମାନ ଖାଇବା ଚାଲନ୍ତୁ। ଖାଇବା ପାଇଁ ଆମେ ରେଡ଼ି ବସିଗଲୁ ସମସ୍ତେ। ଖାଇସାରିକି ପୁଣି ନାଚିବା। ବାଣ ଆମେ ଯେଉଁ ଆଣିଥିଲୁ ସେଠି ତ କଟକରେ ଫୁଟେଇ ପାରିନଥିଲୁ, ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ। ଆଉ ଯାହା ବାଣ ସବୁ ଥିଲା ଏଠି ଆମେ ଫୁଟେଇ ଦେଲୁ ସମସ୍ତେ, ଆପଣମାନେ ଦେଖୁଥିବେ। ଖାଲି ଅନାର ବହୁତ ଥିଲା, ସବୁ ଫୁଟେଇଲୁ। ଏବେ ଆମର ପିକନିକ୍ ସରିବା ଉପରେ ଆମେ ବାହାରି ଯିବା। ଆଉ ଟିକେ ଡ୍ୟାନ୍ସ କରିଦେବା। ସମସ୍ତେ ଏମିତି ବର୍ଷକୁ ଥରେ ପିକନିକ୍ ଯାଆନ୍ତୁ, ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ଲାଜ କରନ୍ତୁ ନାହିଁ। ସମସ୍ତେ ମିଳିମିଶି ନାଚନ୍ତୁ, ଏନ୍ଜୟ କରନ୍ତୁ, ଖୁସି ଖୁସିରେ ରୁହନ୍ତୁ, ସପରିବାର ସହିତ ବୁଲିବାଲିକି ଏନ୍ଜୟ କରନ୍ତୁ। ଦେଖୁଥିବେ ତୋଫାନ ଲଗାଉଛି ବାଣ।
ଖଟରେ ଶୋଇଥିଲେ ଭିଡ଼େଇ, ଖଟରେ ଶୋଇଥିଲେ ଭିଡ଼େଇ, ନାନୀ ବୋଲି ଭାବି ପାଖେ ଶୋଇବି, ନିଜେ ଘୋଡ଼େଇ ହେବି ତାଙ୍କୁ ଘୋଡ଼େଇବି, ନେଲି ମୁଁ ଯେତେ ହାତ ପକେଇ,
ବର୍ତ୍ତମାନ ଆମର ପିକନିକ୍ ସରିଲା। ବର୍ତ୍ତମାନ ଆମେ ଘର ଅଭିମୁଖେ ବାହାରିଗଲୁ। ଆଉ ଆମର ପିକନିକ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଆଶା ଅଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ଡ୍ରାଇଭର ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମକୁ ଭଲରେ ଭଲରେ ନେଲେ ଆଉ ଭଲରେ ଭଲରେ ଆଣିକି ଘରେ ପହଞ୍ଚେଇଲେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ବି ଭଲରେ ରଖନ୍ତୁ। ପିକନିକ୍ ଗଲାବେଳେ ଯେଉଁ ଖୁସି ଥାଏ, ଆସିଲା ବେଳେ ବହୁତ ଦୁଃଖ ଲାଗେ। କାହାକୁ ଏମିତି ଲାଗେ ଟିକେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ଘର ଅଭିମୁଖେ, ଅବିକା ଗାଡ଼ି ପଳେଇବ।
ଅନ୍ନପୂର୍ଣ୍ଣା ମାଆଙ୍କ ନାଁରେ ବସ୍। ଜୟ ଜଗନ୍ନାଥ। ଫ୍ୟାମିଲି ପିକନିକ୍ 2026ର ଏଇଠି ଆମର ଶେଷ।
ରେଡ଼ି ଆଉ।
ପୁଣି ଦେଖାହବ ଆର ବର୍ଷ। ଜୟ ଜଗନ୍ନାଥ।
ଟାଟା।
ଦେଖୁଥିବେ, ଆମେ ଟେକାଟେକି କରି ଏବେ ଘରକୁ ସବୁ ନେବା। ଆଉ ଅଳ୍ପ ଜିନିଷ ରହିଲା। ଆମେ ରହିଲୁ, ପୁଣି ଦେଖାହବ ଆର ବର୍ଷ।
ଫାଇନାଲି ଆମ ପିକନିକ୍ ଏବେ ସରିଲା। ଏବେ ଆସିକି ଆମେ ଯେଉଁଠୁ ବାହାରିଥିଲୁ ହନୁମାନ ମନ୍ଦିର ପାଖରୁ, ଠାକୁରଙ୍କ ପାଖରୁ, ସେଇଠି ଆସିକି ପହଞ୍ଚିଲୁ। ଭଲରେ ଭଲରେ ଯାଇଥିଲୁ, ଭଲରେ ଭଲରେ ପରିବାରକୁ ନେଇକି ଆସିଲୁ। ଆଉ ପୁଣି ବଞ୍ଚିଲେ ପୁଣି ବର୍ଷେ ପରେ ପୁଣି ଆଉ ଗୋଟେ ପିକନିକ୍ ହେବ, ଫ୍ୟାମିଲି ପିକନିକ୍। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଠାକୁର ଦର୍ଶନ କଲୁ ଆଉ ନୃସିଂହନାଥ ଯାଇପାରିଲୁନୁ, ବହୁତ ଭିଡ଼ ଥିଲା ଆଉ ଇଭିନିଂ ଟାଇମ୍ ବି ହେଇଗଲା, ଆଉ ଯାଇପାରିଲୁନୁ। ମଜାମସ୍ତି କଲୁ ଏଥିରେ। ଭିଡ଼ିଓ ଆପଣମାନଙ୍କୁ ଦେଖିଲେ ଆପଣମାନେ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ସର୍ଟ ଭିଡ଼ିଓରେ। ଆମେ ତ ବ୍ଲଗ୍ ଭିଡ଼ିଓ କେବେ କରୁନୁ, ଏଇ ଗୋଟେ ଗୋଟେ କେତେବେଳେ ଏମିତି ପିକନିକ୍ ଗଲେ କରୁଛୁ। ଆଉ ଭିଡ଼ିଓରେ ଟିକେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନେ ଯେଉଁଠି ବି ଦେଖୁଛନ୍ତି ଆମ ଭିଡ଼ିଓକୁ, ଟିକେ କମେଣ୍ଟ କରିବେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।